144 ଧାରା ଜାରି ସତ୍ତ୍ୱେ ବେଧଡ଼କ ଭାବେ ଚାଲିଛି ବାଲି ଉତ୍ତୋଳନ। ହାତ ବାନ୍ଧି ବସିଛି ପୋଲିସ। ବାଲି ଉତ୍ତୋଳନ କରି ମାଲାମାଲ ହେଉଛନ୍ତି ବାଲି ମାଫିଆ। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ବିଭିନ୍ନ ଖାଦାନରୁ ବେଆଇନ ବାଲି ଉତ୍ତୋଳନ ହେଉଥିବାରୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ବସ୍ତାର ପୂର୍ବତନ ତହସିଲଦାର କାର୍ତ୍ତିକ କୁମାର ଦାସ ସୁବର୍ଣ୍ଣରେଖା ନଦୀର ଧିତିପୁରା, ବେଣାପୁରା 1, କାଦାରଇଆ, ଦେଭୋଗ, ଆମ୍ବକୁଡୁଛି ଓ ଜଳକା ନଦୀର ମଥାନୀ, ପୁନସିତା ବାଲି ଖାଦାନ ଉପରେ 144 ଧାରା ଜାରି କରିଥିଲେ। ମାତ୍ର ବାଲି ମାଫିଆମାନେ ସରକାରଙ୍କ ଆଇନକୁ ଉଲ୍ଲଂଘନ କରି ଦିନରାତି ଜେସିବି ଏବଂ ଟ୍ରାକ୍ଟର ଲଗାଇ ଶହ ଶହ ଟ୍ରିପ୍ ବାଲି ଚାଲାଣ କରୁଛନ୍ତି। କିନ୍ତୁ ଏ ଦିଗରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହେଉଛି। ଏସବୁ ଖାଦାନରୁ ବାଲି ଉତ୍ତୋଳନ କରି ଗାଁ ଭିତରେ ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ଯାତାୟାତ କରୁଥିବାରୁ ରାସ୍ତାରେ ଯାତାୟାତ କରୁଥିବା ଲୋକେ ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ ହେଉଛି।
ଦୀର୍ଘ ଦିନ ଧରିକି 144 ଧାରା କାନ୍ଦରା ପଞ୍ଚାୟତ ବାଲି ଖଦାନରେ ଲାଗିଛି। ଲାଗିବା ପରେ ବି ଚୋରା ବାଲି ଚାଲାଣ ହେଉଛି। ଆମେ ଯେଉଁଥିରେ ତହସିଲଦାର, ଆର୍ଆଇ, ସୁପରଭାଇଜରକୁ ଚିଠି କରିଲୁ ଯେ ବାଲି ଖଦାନ 144 ଧାରା ଲାଗିଛି ସାର୍, ବନ୍ଦ କରାଯାଉ। ସେମାନେ ଚିଠି ନେଇକି କହିଲେ, ହଁ, ଯାଉଛନ୍ତି ତହସିଲଦାର, ଆର୍ଆଇ, ସୁପରଭାଇଜର। ତେଣୁ ଆସିକି ଡେଲି ବୁଲିକି ଚାଲି ଯାଉଛନ୍ତି। ଆସୁଛନ୍ତି ସେମାନେ ଆକ୍ଚୁଆଲି, କିନ୍ତୁ କହିକି ଆସୁଛନ୍ତି ବାଲି ମାଫିଆକୁ ଯେ ଆମେ ଯାଉଛୁ, ତୁମେ ସାଇଡ଼୍ ହେଇଯାଅ। ସେମାନେ କହିକି ଆସିଛନ୍ତି, ଯେତେବେଳକୁ ସେମାନେ ସାଇଡ଼୍ ହେଇଯାଉଛନ୍ତି, ଏମାନେ ଆସୁଛନ୍ତି। ତେଣୁ ୟାର ଭିତରେ ଆର୍ଆଇ, ସୁପରଭାଇଜର ଭାଗ ପାଉଛନ୍ତି ବାଲି ମାଫିଆ ପାଖରୁ। ତେବେ ଯାଇକି ସେମାନେ ବାଲି ମାଫିଆକୁ ସବୁ ଜାଣି ଶୁଣିକି କହିକି ଆସୁଛନ୍ତି। ଆମେ ଯେତେବେଳେ ଫୋନ୍ କରିବା, ସେ ଆମେ ଫୋନ୍କୁ ରିସିଭ୍ କରୁନାହାନ୍ତି। ଆମେ ବାରମ୍ବାର ବିରୋଧ କଲେ ଯେ ବାଲି ମାଫିଆକୁ ଯେ ଯେତେ ଶୀଘ୍ର ବାଲି ଏଠି ବନ୍ଦ କରାଯାଉ, କାହିଁକି ସ୍କୁଲ ଛୁଆମାନେ ପାଠ ପଢ଼ିବାକୁ ଦିକ୍କତ ହେଉଛି। ରାତି 3ଟାରୁ 2ଟାରୁ ଗାଡ଼ି ଚାଲୁଛି, ଯାହାଫଳରେ ଆମେ ଶୋଇପାରୁନି। ରାତି ଦିନ 24 ଘଣ୍ଟା ଟ୍ରାକ୍ଟର ଧଡ଼ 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 ଶବ୍ଦ ହେଉଛି। ଆମେ ତାଙ୍କୁ ବାରମ୍ବାର କହିଛି ଯେ ଭାଇ, ବାଲି ବନ୍ଦ କରାଯାଉ। ଆଜି ମୁଁ ତହସିଲଦାର ତହସିଲ ପାଖରେ ଯାଇଥିଲି। ମୋର ସହିତ ଦେବୀ ବାବୁ ଥିଲେ, ଦେବୀଚନ୍ଦ, ସେ ଯାଇଥିଲେ। ତହସିଲଦାର କହିଲେ ଯେ ହଁ, ପଦକ୍ଷେପ ନିଆଯିବ। ତେଣୁ ତାପରେ ଆମେ ଆର୍ଆଇ ପାଖକୁ ଆସିଲୁ, ଆର୍ଆଇକୁ ବି ଜଣେଇଲୁ। ଆର୍ଆଇ ଆହୁରି ଉଲ୍ଟା ଆମକୁ ଧମକି ଦେଉଛନ୍ତି ଯେ ମୁଁ ଯାଇଥିଲି, ଆପଣ କ'ଣ କରିବେ କରନ୍ତୁ, ମୋ ଅଫିସରୁ ଆସିକି କାହିଁକି ଏମିତିଆ କଥା କହିବେ? ଆର୍ଆଇ ଆମକୁ ଧମକୁଛନ୍ତି।
ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଥିଲା। ମାତ୍ର କିଛି ଅସାଧୁ ସରକାରୀ କର୍ମଚାରୀ ଓ ପୋଲିସକୁ ହାତବାରିସି କରି ମାଫିଆମାନେ ସରକାରୀ ନିୟମକୁ ବେଖାତିର କରି ବାଲି ଉତ୍ତୋଳନ କରୁଛନ୍ତି। ବେଆଇନ ଭାବେ ଏଣେତେଣେ ଗଚ୍ଛିତ ବି ରଖିଛନ୍ତି। ମାତ୍ର ପୋଲିସ କିମ୍ବା ରାଜସ୍ୱ ବିଭାଗ ଚୁପ୍ ବସିଛନ୍ତି। ଏନେଇ ବସ୍ତା ତହସିଲଦାରଙ୍କୁ ପଚାରିବାରୁ 144 ଧାରା ପରେ ପୋଲିସର କାର୍ଯ୍ୟ, ଏଥିରେ ଆମେ କିଛି କରିପାରିବୁ ନାହିଁ ବୋଲି କହିଛନ୍ତି।
ରାଧାରଞ୍ଜନ ଦାସ, ତହସିଲଦାର, ବସ୍ତା। ନାଇଁ, ବାଲି ତ ଉତ୍ତୋଳନ ହେଉଛି, ତା ପାଇଁ ଆମେ ଏନଫୋର୍ସମେଣ୍ଟ କରିଛୁ। ଏନଫୋର୍ସମେଣ୍ଟ ହେଉଛି। ଆମର 144 ହେଇଛି, ମାନେ ଗୋଟେ ପୋଲିସକୁ ହ୍ୟାଣ୍ଡ ଓଭର କରାହେଇଥିଲା, ସେଥିପାଇଁ 144 କରାହେଇଥିଲା। ଆଉ ଆମର ଏନଫୋର୍ସମେଣ୍ଟ ଚାଲିଛି ବର୍ତ୍ତମାନ। ତାପରେ ଆମର ମାଇନିଂକୁ ଆମେ ହ୍ୟାଣ୍ଡ ଓଭର କରୁଛୁ। ବହୁତ ସାରା ପ୍ରୋସେସ୍ ଚାଲିଛି, ମାଇନିଂକୁ ହ୍ୟାଣ୍ଡ ଓଭର ହେବ ଏଗୁଡ଼ାକ।
ବାଲି ଖାଦାନରେ ବାଲି ଚୋରି ହେଉଛି ବୋଲି ବିଭିନ୍ନ ସମୟରେ ଆମ ପାଖକୁ ଖବର ଗଲା। ଆମର ପ୍ରତିଦିନ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ମଧ୍ୟ ବାଲି ଗାଡ଼ି ମଧ୍ୟ ବିନା କାଗଜରେ ମଧ୍ୟ ପାଇଲେ। ତେଣୁ ଆମେ ସବ୍ କଲେକ୍ଟରଙ୍କୁ ଏ ବିଷୟରେ ଜଣାଇଲୁ। ସବ୍ କଲେକ୍ଟରଙ୍କର ଆଦେଶ କ୍ରମେ ଆମେ ଏଠି କ୍ରିମିନାଲ ପ୍ରୋସିଡ଼ିଓର କୋଡ଼ର 144 ଧାରା ଅନୁସାରେ ଜାରି କରାଗଲା। ଏଥିରେ ଯିଏ ଆଇନ ଅମାନ୍ୟ କରିବ, ତାକୁ କଠୋର ଦଣ୍ଡ ଦିଆଯିବ ଏବଂ ତା ଉପରେ କ୍ରିମିନାଲ ପ୍ରୋସିଡ଼ିଓର କୋଡ଼ ଅନୁଯାୟୀ ଶାସ୍ତି ବିଧାନ କରାଯିବ।
ଯଦି ଏହି ବାଲି ଖାଦାନମାନଙ୍କରେ ହେଉଥିବା ବେଆଇନ ବାଲି ଉତ୍ତୋଳନ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।